ରାତିରେ ନିଦ ହଉନାହିଁ। କାହିଁକି ଜାଣିଛନ୍ତି? ଯେଉଁ ସବୁ ଚିତ୍ର ଆମମାନଙ୍କୁ ଦେଖିବା ପାଇଁ ମିଳୁଛି, ବିଶେଷ ଭାବରେ ଆପଣ ଯେମିତି ମୋ ବାୟୋ ଯାଇକି ଦେଖିଛନ୍ତି କି ମୁଁ ଏଟିଏନ୍ ୱାର୍ଲଡ ସହିତ ଡିରେକ୍ଟର ପ୍ରଡକ୍ସନ ହିସାବରେ କାମ କରୁଥିଲି। ବର୍ତ୍ତମାନ ଏଟିଏନ୍ ବାଂଲା ଏବଂ ଏଟିଏନ୍ ୱାର୍ଲଡ ଦୁଇଟି ଅଲଗା ଥିଲା। ଏଟିଏନ୍ ବାଂଲା ବାଂଲାଦେଶରୁ ଢାକାରୁ ଅପରେଟ୍ ହେଉଥିଲା। ଏଟିଏନ୍ ୱାର୍ଲଡ ଯେଉଁ ମୋ ଚ୍ୟାନେଲ ଥିଲା, ଯାହାର ମୁଁ ଡିରେକ୍ଟର ପ୍ରଡକ୍ସନ ଥିଲି, ସେ କଲିକତାରୁ ଅପରେଟ୍ ହେଉଥିଲା। ତ ଯାହା ଏଟିଏନ୍ ବାଂଲା ଏବଂ ଏଟିଏନ୍ ୱାର୍ଲଡ ଦୁଇ ଜଣଙ୍କର ବିମିଂ ହେଉଥିଲା ଆଜ୍ଞା, ଆମ ଦୁଇଟି ଯାକ ଚ୍ୟାନେଲର 2004-5ରେ ଇଏ ବ୍ୟାଙ୍କକକୁ ଟେପ୍ ପଠାଯାଉଥିଲା, ବ୍ୟାଙ୍କକର ଟେଲିପୋର୍ଟରୁ ଅପଲିଙ୍କିଂ ହେଉଥିଲା। ତ ସେତେବେଳେ ଏଟିଏନ୍ ୱାର୍ଲଡ ଏବଂ ଏଟିଏନ୍ ବାଂଲା ଦୁଇ ଜଣଙ୍କ ଭିତରେ ଖବରର ଆଦାନ ପ୍ରଦାନ ରହୁଥିଲା ଏବଂ ଆମେ ଦେଖୁଥିଲୁ କି ଭାରତବର୍ଷରୁ ପରିପ୍ରେକ୍ଷୀରୁ এপাশের বাঙালির জন্য কোন খবরটা ঠিক থাকবে, ওইটা আমরা লিখছিলাম ওপাশের বাঙালি থেকে, ওপাশের বাঙালিরা আমাদের খবরগুলো লিখছিল। ଏମିତି ଆମେ ଏଟିଏନ୍ ୱାର୍ଲଡ ଏବଂ ଏଟିଏନ୍ ବାଂଲା ସହିତ ଆମମାନଙ୍କର ଗୋଟିଏ ସମ୍ପର୍କ ଥିଲା। ଦୀର୍ଘ 14 ବର୍ଷ ପରେ ଯେତେବେଳେ ମୁଁ ସମ୍ପର୍କକୁ ଆଉ ଥରେ ସ୍ଥାପନ କରିବା ପାଇଁ ଚେଷ୍ଟା କଲି ଏବଂ ସେ ପାଖର ବାଂଲାର ସାମ୍ବାଦିକମାନଙ୍କୁ ପ୍ରଶ୍ନ କଲି ଆଉ କିଛି ଜାଣିବା ପାଇଁ ଚାହିଁଲି, ସୂଚନା ଟିକକ ନେବା ପାଇଁ ଚାହିଁଲି, ସେତେବେଳେ ଭୟଙ୍କର ଚିତ୍ର ବାବଦକୁ ସେମାନେ ସୂଚନା ଦେବା ସହିତ ମୋତେ ହ୍ୱାଟ୍ସଆପ୍ରେ କିଛି ଭିଡ଼ିଓ ପଠେଇଲେ। ଲୁମ ଟାଙ୍କୁରିଗଲା ଆଜ୍ଞା। ଯେଉଁ ଛାତ୍ର ଆନ୍ଦୋଳନଟିରୁ ଆରମ୍ଭ ହୋଇଥିଲା ବାଂଲାଦେଶର ସ୍ଥିତି, ବର୍ତ୍ତମାନ ତାହା ସ୍ପଷ୍ଟ ଗଳାରେ କହିପାରିବି କି ପାକିସ୍ତାନର ଲୋଲୁପ ଦୃଷ୍ଟି ସହିତ ଚାଇନାର ଏକ ସମ୍ପର୍କ ତା ସହିତ ରହିଥିଲା ବେଳେ ଭାରତବର୍ଷର ବଡ଼ ବଡ଼ ବିଜନେସମ୍ୟାନ ମାନଙ୍କର କ୍ୟାପିଟାଲ ମଧ୍ୟ ବାଂଲାଦେଶର କ୍ୟାପିଟାଲ ଢାକାରେ ଇନଭେଷ୍ଟମେଣ୍ଟ ହୋଇଅଛି। ଆରମ୍ଭ ହେଲା 18 ଜୁନରୁ। ସେତେବେଳେ ଏ ଛାତ୍ରଛାତ୍ରୀମାନଙ୍କୁ ଦମନ କରିବା ପାଇଁ କଳା ରଙ୍ଗର ହେଲିକପ୍ଟର ଗୁଡ଼ିକରେ ଗରମ ପାଣି, ଗରମ ଫୁଟୁଥିବା ପାଣି ଆକାଶ ମାର୍ଗରୁ ଏସବୁ ଧର୍ମଘଟକାରୀଙ୍କ ଉପରେ ପକାଗଲା। ବାହୁ ଖୋଲି ଯେତେବେଳେ ଛାତ୍ରଛାତ୍ରୀମାନେ ଗୁଳି ଖାଇବା ପାଇଁ ଆସିଲେ, ସେତେବେଳେ ସେଠିକାର ପୋଲିସକୁ ଏମିତି ଆଦେଶ ହେଲା କି ଆପଣ ସିଧା ଗୁଳି ମାରନ୍ତୁ। ଇଏ ଛାତ୍ର ଆନ୍ଦୋଳନ ଭିତରେ ସୀମିତ ଥିଲା। ଛୋଟ ଛୋଟ ୟୁନିଭର୍ସିଟିର ପିଲାମାନେ, କଲେଜର ପିଲାମାନେ ଯେତେବେଳେ ଗରମ ପାଣିରେ ଗୁଳି ଚାଳନା ତ ହେଲା ହେଲା, କଳା ରଙ୍ଗର ହେଲିକପ୍ଟର ଇଏ କାହାର ଥିଲା? ବାଂଲାଦେଶର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଖରେ ସେ ଖବର ନାହିଁ। ଏ କଳା ରଙ୍ଗର ହେଲିକପ୍ଟର ଯିଏ ଆସୁଥିଲା ଆଉ ଗରମ ପାଣି ଢାଳି ଦେଇ ପଳେଇ ଯାଉଥିଲା। ଧୀରେ ଧୀରେ ଜୁନ 18ରୁ ଯେତେବେଳେ ଇଣ୍ଟରନେଟ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ବନ୍ଦ କରିଦିଆଗଲା, ସେତେବେଳେ ଏଇ ବର୍ଡର ଦେଇ ପଶି ଆସିଥିବା ବାଂଲାଦେଶକୁ ଏବଂ ବାଂଲାଦେଶ ଉପରେ ଲୋଲୁପ ଦୃଷ୍ଟି ଚାଇନା, ପାକିସ୍ତାନ, ଏପରିକି ଆମେରିକାର ମଧ୍ୟ ରହିଅଛି। ଏପଟେ ଯୋଉ ବିରୋଧୀ ଦଳର ନେତ୍ରୀ ଥିଲେ, ତାଙ୍କୁ ଜେଲ ଭିତରେ ବନ୍ଦ କରି ରଖାଯାଇଥିଲା। ଗତ ଇଲେକ୍ସନ, ଏଇ ଯୋଉ ଶେଷ ଇଲେକ୍ସନରେ ସେ ଦଳଟି ଇଲେକ୍ସନ ଠାରୁ ନିଜକୁ ଦୂରେଇ ରଖିଥିଲା। ଏବେ କୁହାଯାଉଛି, ଯେତିକି ଶେଖ ହସିନାକୁ ବିରୋଧ କରୁଥିଲେ, ସେମାନେ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦଉଥିଲେ ଶେଖ ହସିନା। ଜେଲରେ ପୁରେଇବା ଠାରୁ ଆରମ୍ଭ କରି ବିଭିନ୍ନ ଏଜେନ୍ସି ତାଙ୍କ ଉପରେ ଲଗେଇବା ଏବଂ ତାଙ୍କୁ ବିଦେଶ ଯିବା ପାଇଁ ରୋକିବା ଏବଂ ନିଜର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ, ତାଙ୍କ ଝିଅ ଜାଣିଛନ୍ତି ସାର୍, ଶେଖ ହସିନାଙ୍କର ଝିଅ ଦିଲ୍ଲୀରେ ରହିକିରି ଯାହା ବି କରୁଛନ୍ତି, ଆଜିରୁ ନୁହଁ, ବହୁତ ବର୍ଷରୁ, 10 ବର୍ଷ ତଳର ଇଏ ସବୁ 2015ର ଏଗ୍ରିମେଣ୍ଟ, 2021ର ଏଗ୍ରିମେଣ୍ଟ ବାବଦକୁ ମୁଁ ଭିଡ଼ିଓ ବନେଇ ସାରିଛି। ସେଥିରେ ଚୁମ୍ବକରେ ଯାହା କହିବାର ସତ୍ସାହସ ଥିଲା, ତାହା କହିସାରିଛି। ଟ୍ରେଡ୍ ଏଗ୍ରିମେଣ୍ଟକୁ ଆଧାର କରି ଶେଖ ହସିନାଙ୍କର ଝିଅଙ୍କର ଦିଲ୍ଲୀରେ ରହିବା ଏବଂ ତାଙ୍କ ପୁଅ ୟୁକେରେ ରହିକିରି କହିବା କି ମୋ ମା କୌଣସି ଦେଶର ଶରଣ ପାଇଁ କୌଣସି ପ୍ରକାରର ଆବେଦନ କରିନାହାନ୍ତି। ଅର୍ଥାତ୍ ହେଲା, ବର୍ତ୍ତମାନ ଶେଖ ହସିନାଙ୍କ ପୁଅ ଯଦି ଇଣ୍ଟରନ୍ୟାସନାଲ ମିଡିଆରେ ଆସିକି କହୁଛନ୍ତି କି ଶେଖ ହସିନା କୌଣସି ଦେଶକୁ ଶରଣ ପାଇଁ ଆବେଦନ କରିନାହାନ୍ତି, ଅର୍ଥ ହେଲା ପୁଣି ଆଉ ଏକ ଗଳାର କଣ୍ଟା ଆମମାନଙ୍କ ପାଖକୁ ଆସିଗଲା। ଏବେ ଭାରତୀୟ ମିଡିଆ, ବିଶେଷ ଭାବରେ ଏବିପି ନ୍ୟୁଜ ଏକ ନ୍ୟୁଜ କଲା କି ଶେଖ ହସିନା ଯେତେବେଳେ ବାଂଲାଦେଶରୁ ଉଡ଼ିବା ଆରମ୍ଭ କଲେ, ସେତେବେଳେ ଭାରତର ସେନା ଚେତକ ବିମାନ ଠାରୁ ଆରମ୍ଭ କରି, ଭାରତୀୟ ଆଇବି ଠାରୁ ଆରମ୍ଭ କରି, ଭାରତର ବାୟୁ ସେନା, ସ୍ଥଳ ସେନା ଏବଂ ଜଳ ସେନା ତିନି ଜଣ ଯାକ ଶେଖ ହସିନାଙ୍କ ସୁରକ୍ଷା ନିମନ୍ତେ ଆକାଶ ମାର୍ଗରେ ତାଙ୍କୁ ଯେତିକି ପ୍ରୋଟେକ୍ସନ ଦିଆହଉଥିଲା, ଗ୍ରାଉଣ୍ଡ ଲେବୁଲରେ ମଧ୍ୟ ସେମିତି ପ୍ରୋଟେକ୍ସନ ଦେଇକିରି ତାଙ୍କୁ ବିମାନ ବନ୍ଦର ପାଖକୁ ଅଣାଯାଇଥିଲା। ଏ ଖବର ଯେତେବେଳେ ଗୋଟେ ପରେ ଗୋଟେ କରିଚାଲିଲା ଏବିପି ନ୍ୟୁଜ ଏବଂ ପରେ ପରେ ବିବିସି ଏବଂ ଅନ୍ୟାନ୍ୟ ଖବର ସେତେବେଳେ ଇଏ ବହ୍ନି ଜଳି ଉଠିଲା ବାଂଲାଦେଶରେ। ବାଂଲାଦେଶର ଲୋକେ ସେତେବେଳେ ଜନସାଧାରଣ, ସାଧାରଣ ଜନସାଧାରଣ ଭାବିବା ଆରମ୍ଭ କଲେ କିମ୍ବା ତାଙ୍କୁ ଭାବିବା ପାଇଁ ସୋସିଆଲ ମିଡିଆର, ହଁ, ଆମର ଯେଠି ଯେମିତି ଏଠି ଭାବିବା ପାଇଁ ବହୁତ ଗୁଡ଼ା ଭିଡ଼ିଓ ଆସୁଛି ଯାହା ଫେକ୍ ବୋଲି କୁହାଯାଉଛି, ଜଷ୍ଟ ସେଇ ଫେକ୍ ଭିଡ଼ିଓର ପ୍ରଚାର ପ୍ରସାର ଆରମ୍ଭ ହେଲା ବାଂଲାଦେଶ ଭିତରେ। କୁହାଯାଉଅଛି ଆଇଏସ୍ଆଇ ର ୟା ପଛରେ ହାତ ଅଛି। ମୁଁ ଆଗ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ଏଆଇ ଟୁଲ୍ସ ମାଧ୍ୟମରେ ଯେକୌଣସି ଭାଷାରେ ଆପଣ ଚାଟ୍ ଜିପିଟିରେ ଯାଇକିରି କୁହନ୍ତୁ ନା ଭାଇ ନମସ୍କାର, ଚାଟ୍ ଜିପିଟି କହିବ ନମସ୍କାର। ଆପଣ ଯାହା ବିଷୟରେ ଯାହା ଜାଣିବାର ଅଛି, ଚାଟ୍ ଜିପିଟି ଆପଣଙ୍କୁ ଓଡ଼ିଆରେ କହିବ। ଠିକ୍ ଏଆଇ ମଧ୍ୟ ମୋ ଆୱାଜକୁ ନେଇକି ବି ଆପଣ ଏଆଇ କୁ ଦେଲେ ଏଆଇ ଏମିତି ଗୋଟିଏ ନ୍ୟୁଜ୍ ପରିବେଷଣ କରିଦେବ। ଏଇ ଫେକ୍ ଭିଡ଼ିଓକୁ ଆଧାର କରିକିରି ବାଂଲାଦେଶ ଭିତରେ ଏକ ଘୃଣ୍ୟ ମନୋଭାବକୁ ପୁରା ପ୍ରଚାର ପ୍ରସାର କରାଗଲା କି ଇଣ୍ଡିଆନ ହିନ୍ଦୁଜ ଆର୍ କଲପ୍ରିଟ। କୁହାଗଲା ଯେ ବର୍ତ୍ତମାନ ଏଇ ଇଣ୍ଡିଆନ ହିନ୍ଦୁମାନଙ୍କ ଭିତରେ ଗୁପ୍ତଚର ଲୁଚି ରହିଛନ୍ତି। ଯୋଉ ଇଣ୍ଡିଆନ ହିନ୍ଦୁ ଅଛନ୍ତି ସେଠି, ତାଙ୍କୁ ବି ରିଜର୍ଭେସନ ଶେଖ ହସିନା 1% ରିଜର୍ଭେସନ ଦେଇଥିଲେ ତାଙ୍କ ରେଜିମରେ। ଏ 2014ରୁ 2024 ଭିତରେ, ଏଇ 10 ବର୍ଷ ଭିତରେ, ଆଗ 5 ବର୍ଷ ବି ସେ ଥିଲେ, କିନ୍ତୁ ଏଇ 10 ବର୍ଷ ଭିତରେ 1% ଇଣ୍ଡିଆନ ହିନ୍ଦୁମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ ଦିଆଯାଇଥିଲା। ଏବେ ବାଂଲାଦେଶରେ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଅଛି କି ଇଣ୍ଡିଆନ ହିନ୍ଦୁ ଫ୍ୟାମିଲି ଭିତରେ ଇଣ୍ଡିଆନ ଗୁପ୍ତଚର ମାନେ ଅଛନ୍ତି, ଯେଉଁମାନଙ୍କର ଲୋଲୁପ ଦୃଷ୍ଟି ଅଛି ଆମ ଇଣ୍ଡଷ୍ଟ୍ରି ଉପରେ, ଆମ ମେନ୍ ପାୱାର ଉପରେ, ଆମର ଧନ ଦୌଲତ ଉପରେ, ଆମ ବିଦ୍ୟାର୍ଥୀଙ୍କ ଉପରେ, ଏମିତି ନାନାଦି ପ୍ରକାରର। ଏବେ କିଛି ଟ୍ରୋଲ ମିଡିଆରେ ଯେମିତି ଆପଣ ଟ୍ରୋଲିଂ କଲେ 30 ପଇସା ମିଳେ, ଯେକୌଣସି ଲୋକକୁ ଟ୍ରୋଲ କଲେ 30 ପଇସା ମିଳେ ଗୋଟିଏ IT ସେଲରୁ, ଠିକ ସେମିତି କିଛିଙ୍କୁ ପ୍ରତ୍ୟେକ ଦେଶରେ ବୋଧେ ପ୍ରଚାର ନ କରିକି, କୌଣସି ପ୍ରକାରର ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ନ ଦେଇକିରି ଗୋଇନ୍ଦାରେ ରଖାଯାଇଥାଏ, ଯେଉଁମାନଙ୍କର କାମ ହେଲା ଆତଙ୍କ ସୃଷ୍ଟି କରିବା। କ୍ରିମିନାଲ ମାନଙ୍କୁ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ଧରି ନିଅନ୍ତୁ ଚାଇନାର କୌଣସି କ୍ରିମିନାଲକୁ, ପାକିସ୍ତାନର କୌଣସି କ୍ରିମିନାଲକୁ ଆଜୀବନ ସଜା ଦିଆହେଇଛି। ତାକୁ ବର୍ତ୍ତମାନ ଦିଆଗଲା କି ତୁ ଜେଲ ଭିତରେ ଜୀବନ ସାରା ରହିବୁ ନା ବାଂଲାଦେଶରେ ଯାଇକି ଆମ ପାଇଁ କାମ କରିବୁ। ବୁଝିପାରିଲେ ଘଟଣା? ଚୁମ୍ବକରେ କହୁଛି, ଇନଡାଇରେକ୍ଟଲି କହୁଛି। ଏମିତି ଅନେକ ଅପରାଧୀ ଅଛନ୍ତି ବାଂଲାଦେଶରେ ବୋଲି ବାଂଲାଦେଶର ଷ୍ଟୁଡେଣ୍ଟ ମାନଙ୍କ ବ୍ୟତୀତ ଯେଉଁମାନେ ପଲିଟିକାଲ ଲିଡର୍ସ ଥିଲେ, ସେମାନଙ୍କର ଯେଉଁ କର୍ମୀମାନେ ଥିଲେ, ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଗଲା କି ବର୍ତ୍ତମାନ ଆମ ଦେଶ ପାଇଁ ସବୁଠାରୁ ଦୋଷୀ ହେଉଛନ୍ତି ଭାରତୀୟ ହିନ୍ଦୁ। ତାଙ୍କୁ ଆଉ ବିୟଣ୍ଡ ଅଫ କଣ୍ଟ୍ରୋଲ ହେଇଗଲେ ସେମାନେ ଏବଂ ହିନ୍ଦୁ ପରିବାର ଉପରେ ଦୀର୍ଘ 72 ଘଣ୍ଟା ହେଲା ଅକଥନୀୟ ଅତ୍ୟାଚାର ଗୁଡ଼ିକ କରାଯାଉଅଛି। କେମିତି ବରଦାସ୍ତ କରୁଛି ଭାରତବର୍ଷ, ମୋ ବୁଝିବାରୁ ବହୁତ ଉପରେ। ସକାଳର ଏ ଲାଇଭରେ ଆସିକି କହିବା ପାଇଁ ନା ସାର୍, ରାତି ସାରା ଶୋଇପାରିନି। ବର୍ତ୍ତମାନ ଆପଣଙ୍କ ଘଡ଼ି ଦେଖିଦିଅନ୍ତୁ, 8ଟା ବାଜି 21 ମିନିଟ୍ ହେଇଛି। 8ଟା ବାଜି 21 ମିନିଟ୍। ଯେତେବେଳେ ମୋ ଭଡ଼ାସ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ ନ କରିପାରିଥାନ୍ତି ନା ସାର୍, ମୋତେ ନିଦ ବି ଆସିପାରିନଥାନ୍ତା, ମୁଁ ବଞ୍ଚି ବି ପାରିନଥାନ୍ତି। ଏତେ ଅକଥନୀୟ ଅତ୍ୟାଚାର କରାଯାଉଅଛି ଇଣ୍ଡିଆନ ହିନ୍ଦୁସ ମାନଙ୍କ ଉପରେ। କେବଳ କ'ଣ ଆମର ଟ୍ରେଡ୍ ଏଗ୍ରିମେଣ୍ଟ, ଆମର ଇଏ 20-30 ଜଣ କର୍ପୋରେଟ ସେକ୍ଟରର ମାଲିକମାନଙ୍କର ଫାଇଦା ପାଇଁ ଲାଇଭରେ ଅଛି ସାର୍। ଯଦି ଆପଣମାନେ ଯାହା କିଛି ଭିଡ଼ିଓ ଦେଖିଛନ୍ତି କିମ୍ବା ଯାହା କିଛି ଭିଡ଼ିଓ ମୋ ପଛରେ ଚାଲିଛି, ଏମିତି ଦମନ କରିଛନ୍ତି ଶେଖ ହସିନା। ଆଉ ନୂଆ ଅନ୍ତରୀଣ ସରକାର କହୁଛି କି ବାଂଲାଦେଶର ଦୋଷୀ ହେଉଛନ୍ତି ଶେଖ ହସିନା, ହତ୍ୟାକାରିଣୀ ହେଉଛନ୍ତି ଶେଖ ହସିନା, ହଜାର ହଜାର ଲୋକଙ୍କର ଲାଶକୁ ଉଠେଇକି ଫିଙ୍ଗି ଦେଇଥିବା ଶେଖ ହସିନା ଆମର ଦେଶର ଦୋଷୀ, ତାକୁ ଜଲ୍ଦିରୁ ଜଲ୍ଦି ଇଣ୍ଡିଆ ଆମ ହସ୍ତଗତ କରାଇବା ଦରକାର। ମୋର କେବଳ ମୋର ନୁହଁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦେଶର LOP, leader of opposition Rahul Gandhi ପର୍ଯ୍ୟନ୍ତ ସମସ୍ତଙ୍କର ଆଶା ଏବଂ ଭରସା ସବୁ କିଛି ଅଛି ମୋଦି ସରକାରଙ୍କ ଉପରେ, ମୋଦିଙ୍କ ସୁରକ୍ଷା ମନ୍ତ୍ରାଳୟ ଉପରେ, ମୋଦିଙ୍କର ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ, ମୋଦିଙ୍କର ଟୋଟାଲ ସରକାରଙ୍କ ଉପରେ ଆମର ଭରସା ଅଛି। ଭରସାର ବାନ୍ଧ ଭାଙ୍ଗ ଦିଅନ୍ତୁ ନାହିଁ ପ୍ଲିଜ। କୌଣସି ପ୍ରକାରର ଷ୍ଟେପ୍ ଜଲ୍ଦିରୁ ଜଲ୍ଦି ନିଆଯାଉ। ଯଦି କିଛି ଆମ ଏପଟର ଥିବା ପଲିଟିକାଲ ଲିଡର କହୁଛନ୍ତି କୋଟି କୋଟି ହିନ୍ଦୁ ସେପଟୁ ପଳେଇ ଆସିବେ, କୋଉ ସମୟରେ କେମିତି ପ୍ରକାରର କ'ଣ ଜଣେ ରାଜନେତାକୁ ଭାଷଣ ଦବା କଥା, ନିଜର ଉକ୍ତି ରଖିବା ଦରକାର, ସେଥିରୁ ବି ଭୁଲି ଯାଉଛନ୍ତି ନିଷ୍ଠ ସ୍ୱାର୍ଥ ରଖୁଥିବା କିଛି ରାଜନେତା। ଶାସକ ଦଳର ହୋଇ ମଧ୍ୟ ଉତ୍ତର ବାଂଲାରେ କୋଟି କୋଟି ଲୋକ ଠିଆ ହେଇଛନ୍ତି, ସେମାନେ ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି। ଆଜ୍ଞା, 2018ର ସେ ଭିଡ଼ିଓ 2018 ଫେକ୍ ବୋଲିକିରି ଏବିପି ଠାରୁ ଆରମ୍ଭ କରି ବିବିସି ପର୍ଯ୍ୟନ୍ତ ସେ ଭିଡ଼ିଓ ଏବଂ ସେ ଫଟୋଗ୍ରାଫ ଯାହା କିଛି ସର୍କୁଲେଟ ହେଉଛି ତାକୁ ଫେକ୍ କୁହାଯାଉଛି। କାରଣ ସେଠିକାର ହିନ୍ଦୁ ନିଜକୁ ଲୁଚେଇବା ପାଇଁ ଜାଗା ପାଉନାହାନ୍ତି, ଏତେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ହଉଛି। ଗୋଟିଏ ଭିଡ଼ିଓ ମତେ ଭାଙ୍ଗି ଦେଇଛି ସାର୍। ଗୋଟିଏ କୋମଳବତୀ ଝିଅକୁ ଦୁଇଟି ହାତ ବାନ୍ଧି ପଛଆଡ଼େ ପକେଇ ମଲରେ ବାନ୍ଧି ଦିଆହେଇଛି, ମଲରେ, ଏବଂ ତାକୁ ପ୍ରଦର୍ଶନ କରାଯାଉଛି, ଇଏ ହେଉଛି ଇଣ୍ଡିଆନ ଗୋଇନ୍ଦା। ଝିଅଟି ବଙ୍ଗାଳୀ କହିପାରୁନଥିଲା, ସେ ବଙ୍ଗାଳୀ ଯେଉଁ ବଙ୍ଗାଳୀ ବାଂଲାଦେଶରେ ଚାଲେ। ସେ ଝିଅଟି ଥିଲା କିଏ, ଯିଏ ବି ଥାଉ, ମାନବ ଅଧିକାର ତ ଅଛି, ମାନବିକତା ତ ଅଛି। ଦୀର୍ଘ 72 ଘଣ୍ଟା ହେଲାଣି, ଯଦି ଆମ ଭାରତୀୟ ହିନ୍ଦୁ ମନ୍ଦିର ଠାରୁ ଆରମ୍ଭ କରି ଦେବଦେବୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି, ତେବେ हिंदू खतरे में अभी नहीं है क्या? ये हिंदू हिंदू नहीं है क्या? इन्हें बचाने की कर्तव्य आपकी नहीं है? सिर्फ हिंदुस्तानी हिंदू हिंदू है, हिंदुस्तान के बाहर चले जाए तो हिंदू हिंदू नहीं है? कैसे नींद आता है आप लोगों को, जिन लोगों ने पावर को लेकर के ओढ़नी बना करके सोए हुए? क्यों रखा गया है शेख हसीना को? अगर अमेरिका मना कर रहा है, अगर यूके मना कर रहा है, अगर सऊदी अरब मना कर रहा है, तो हिंदुस्तान क्यों गले में हड्डी बना करके शेख हसीना को रखा गया है? जल्द से जल्द शेख हसीना को, जिसकी मांग हो, जो भी हो, हमारी बच्चों के लिए, हमारी दोस्तों के लिए, हमारी इंडियनों के लिए। କଣ ହିନ୍ଦୁସ୍ତାନରେ ଆଜ୍ଞା ନାହାନ୍ତି ପ୍ରବାସୀ? ରୋଜି ରୋଟି ପାଇଁ ଆସୁନାହାନ୍ତି? ତାଙ୍କୁ କଣ ଏମିତି ବର୍ବରତାର ସହିତ ଆମେମାନେ ଟ୍ରିଟମେଣ୍ଟ କରୁଛୁ ନା କୋଉ ଦେଶ ଆମମାନଙ୍କୁ ଛାଡ଼ିଦବ ଆଜ୍ଞା? ଭାରତ ଶୋଇଛି କାହିଁକି? ଦୀର୍ଘ 72 ଘଣ୍ଟା ହେଇଗଲା। ଯଦି ମାତ୍ର 4 ଘଣ୍ଟାର ଗୋଟିଏ ମୁଭମେଣ୍ଟ ଶେଖ ହସିନାକୁ ଦେଶରୁ ବାହାର କରିପାରିଲା, ତେବେ ଭାରତ ବର୍ଷ 140 କୋଟିର ଜନତା ଥିବା ଏତେ ବଡ଼ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ହାତରେ ଯଦି ଭାରତ ବର୍ଷ ଅଛି, ତେବେ ଅଦ୍ୟାବଧି କୌଣସି ପ୍ରକାର ଡିସିସନ ନିଆଯାଇ ପାରୁନାହିଁ କାହିଁକି? କେବଳ ଏଗ୍ରିମେଣ୍ଟ ପରେ ଏଗ୍ରିମେଣ୍ଟ, ଏଗ୍ରିମେଣ୍ଟ ପରେ ଏଗ୍ରିମେଣ୍ଟ କରାଯାଉଛି କାହିଁକି? କଣ ଆମେ ଆମରି ଏଇ ଭାରତୀୟଙ୍କ ପାଖରୁ ସିନା ଆମେ ଗୋଦି ମିଡିଆର ସାହାରାରେ କିଛି ଖବରକୁ ଲୁଚେଇ ଦେଇପାରିବୁ, ଦବେଇ ଦେଇପାରିବୁ, କିନ୍ତୁ ଖବର ତ ଦିନେ ନା ଦିନେ ମୁଣ୍ଡ ଟେକିକି ସାମ୍ନାକୁ ଆସିବ। ଶେଖ ହସିନାଙ୍କର ଝିଅ ଦିଲ୍ଲୀରେ ରହି କାହା ସହିତ ପାର୍ଟନରସିପ କରି ବିଜନେସ କରୁଛନ୍ତି, ଗାର୍ମେଣ୍ଟ ବିଜନେସ କରୁଛନ୍ତି, ଇଏ ପ୍ରଶ୍ନ ପଚାରୁଛି ବାଂଲାଦେଶ। ବାଂଲାଦେଶ ପଚାରୁଛି, ଭାରତର କୋଉ କର୍ପୋରେଟ ସେକ୍ଟରର ମାଲିକର ସହାୟତାରେ ଶେଖ ହସିନାଙ୍କର ପୁଅ ୟୁକେରେ ରହିକିରି ବିଜନେସ କରୁଛି?
କାହାର ଫଣ୍ଡସ୍ ଲାଗିଛି, କେତେ ଲାଗିଛି, କୋଉ କର୍ପୋରେଟ ହାଉସ ବାଂଲାଦେଶରେ ନିଜର ପାୱାର ଇଲେକ୍ଟ୍ରିକ ଜେନେରେସନ କରିବା ପାଇଁ ଏଗ୍ରିମେଣ୍ଟ କରିକି ଆସିଛି, କେତେ ଶହ କୋଟି ଟଙ୍କା ଖର୍ଚ୍ଚ କରିଛି। ଏ ପ୍ରଶ୍ନ ଉଠୁଛି ଏଇଥିପାଇଁ କି ଚାଇନାର ହାତ ସହିତ ଆଇଆଇଏସ୍ଆଇ ର ସହାୟତାରେ ଆମେରିକାର ବି ଲୋଲୁପ ଦୃଷ୍ଟି ଅଛି। କାହିଁକି ନା ବାଂଲାଦେଶ ଶ୍ରମିକ ପ୍ରଧାନ, ନଟ୍ କୃଷି ପ୍ରଧାନ, ଶ୍ରମିକ। ମେନ୍ ପାୱାର ବହୁତ ଶସ୍ତାରେ ମିଳେ। ତେଣୁ ସମସ୍ତଙ୍କର ଲୋଲୁପ ଦୃଷ୍ଟି ବାଂଲାଦେଶ ଉପରେ ରହିଛି। ଆଜି ଯେଉଁ ଅସ୍ଥିରତା ଦେଖିବାକୁ ମିଳିଛି, ଯେଉଁ ଖବର ଠାରୁ ଆମମାନଙ୍କୁ ମୁଖ୍ୟ ଗଣମାଧ୍ୟମ ଦୂରେଇ ରଖିଥିଲା, ସେ ଖବର ଗୁଡ଼ିକ ବାଂଲାଦେଶ ଭିତରେ ଏକ ବିସ୍ଫୋରକ ରୂପ ନେଇଛି। ଅନେକ ପ୍ରଶ୍ନ ଭିତରେ ପ୍ରଶ୍ନ ଗୁଡ଼ିକ ଛନ୍ଦିଗଲା ବେଳକୁ ନିରୀହ ହିନ୍ଦୁ ଯେଉଁମାନେ ରହୁଛନ୍ତି ବାଂଲାଦେଶରେ, ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ଇସ୍କନ ଟେମ୍ପଲ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ସେଠି ବୁଝେଇ ଦିଆଯାଇଅଛି ସାର୍ କି ଏଇ ଟେମ୍ପଲ ମାନଙ୍କ ଭିତରେ, ଏଇ ହିନ୍ଦୁ ବସ୍ତି ଭିତରେ ଗୁପ୍ତଚର ମାନେ ଲୁଚି ରହିଛନ୍ତି। କଣ ଦରକାର ଥିଲା ଏବିପି କୁ ଇଏ ବତେଇବା ଦୁନିଆକୁ, ଇଏ ଜଣେଇବା ଦୁନିଆକୁ କି ଆମ ଭାରତ ବର୍ଷର ପ୍ରତିରକ୍ଷା ମନ୍ତ୍ରାଳୟ ଶେଖ ହସିନାକୁ ଆଣିବା ପାଇଁ ଚେତକ ଜାହାଜ ୟୁଜ୍ କଲା ଏବଂ ବର୍ଡରରୁ ସମ୍ମାନର ସହିତ ନେଇକି ଆସିଲା? ଇଏ ବହ୍ନିର ମୂଳ କାରଣ ହେଇଗଲା। ମୁଖ୍ୟ ଗଣମାଧ୍ୟମ ଦାୟିତ୍ୱହୀନ ଭୁଲେଇ ଦେଇ, ନିଜର ଦାୟିତ୍ୱ ଭୁଲେଇ ଦେଇ ଯେଉଁ ଖବର ଗୁଡ଼ିକ ପରିବର୍ତ୍ତନ କଲେ ଏବଂ ଶେଖ ହସିନା ସହିତ ବର୍ତ୍ତମାନର ସରକାରଙ୍କର ଯେଉଁ ଘନିଷ୍ଠତା ଅଛି, ସେ ଘନିଷ୍ଠତାକୁ କହିବା ବର୍ତ୍ତମାନର ଜରୁରୀ ଥିଲା କି ନଥିଲା, ସେମାନଙ୍କ ଏଡିଟୋରିଆଲ ଟିମ୍ ବି ଡିସିସନ ନେଇପାରିଲେ ନାହିଁ। କେବଳ ଭିଉଅର୍ସ ଏବଂ ଟିଆରପିର ଚକ୍କରରେ ପଡ଼ି ଯେଉଁ ସବୁ ଖବର ଦେଖେଇଲେ, ସେ ଖବରରେ ଗୋଟିଏ ଗୋଟିଏ ଆଟମିକ ବମ୍ ପାଲଟିଗଲା ହିନ୍ଦୁମାନଙ୍କ ଉପରେ ଯେଉଁମାନେ ବାଂଲାଦେଶରେ ରହୁଛନ୍ତି। ଛାତ୍ର ଆନ୍ଦୋଳନଟି ଏକ ଭିନ୍ନ ରୂପ ନେବା ଆରମ୍ଭ ହୋଇଗଲା ଯେ ଶେଖ ହସିନାକୁ ଯେଉଁ ତାକତ ମିଳିଥିଲା, ଯେଉଁ ସାମରିକ, ଆମର ଗୋଟେ ସାମରିକ ଏଗ୍ରିମେଣ୍ଟ ବି ଅଛି। Are you clear ନା ସାର୍? ଆମମାନଙ୍କର ଦୁଇ ଦେଶ ଭିତରେ ସାମରିକ ଶିକ୍ଷା ପ୍ରଶିକ୍ଷଣ ଲେଣ ଦେଣ ହୋଇ ଆସୁଅଛି। ଏବେ ବାଂଲାଦେଶ ସାମରିକ ସେନାବାହିନୀର ପ୍ରମୁଖ ଯେତେବେଳେ ଶେଖ ହସିନାକୁ ବାହାରି ଯିବା ପାଇଁ କହିଲେ, ତାପରେ ଏ ଖବର ବୁହାଇ ଦେଲେ କି ଆମ ମିଲିଟାରୀ ଭିତରେ, ଆମ ପୋଲିସ ଭିତରେ ମଧ୍ୟ କିଛି ବିଦେଶୀ ଶକ୍ତି ଅଛନ୍ତି। ଏ ବିଦେଶୀ ଶକ୍ତି ଶବ୍ଦଟି ସିଧା ସିଧି ଇଙ୍ଗିତ ଭାରତକୁ କରୁଥିଲା, କିନ୍ତୁ ତାଙ୍କ କଥାରେ ଏତେ ଡିଫେନ୍ସ ମେକାନିଜମ ଥିଲା କି ସିଏ କହୁଥିଲେ କି ଆମ ଡିଫେନ୍ସ, ଆମ ପୋଲିସ, ଆମ ଆଡମିନିଷ୍ଟ୍ରେସନ ଭିତରେ ବାହାରି ଶକ୍ତିମାନଙ୍କର ଅନୁପ୍ରବେଶ ହୋଇଯାଇଅଛି। ଇଏ ଆଉ ଏକ ଆଟମିକ ବମ୍ ଫୁଟେଇ ଦେଲେ ବାଂଲାଦେଶର ପ୍ରତିରକ୍ଷା ମନ୍ତ୍ରାଳୟ। ମନ୍ତ୍ରାଳୟ ତ ନଥିଲା, ସମସ୍ତ ପାୱାର ଥିଲା ମିଲିଟାରୀ ଚିଫଙ୍କ ହାତରେ। ବର୍ତ୍ତମାନ ଜଣେ ନୋବେଲ ପୁରସ୍କାର ପ୍ରାପ୍ତ, ଗ୍ରାମ୍ୟ ବ୍ୟାଙ୍କର କଲଚର ଚଲେଇଥିବା ଜଣେ ବରିଷ୍ଠ ଅର୍ଥଶାସ୍ତ୍ରୀଙ୍କୁ ଅନ୍ତରୀଣ ସରକାରର ପ୍ରମୁଖ କରାଯାଇଅଛି। ସିଏ ଆସିବା ମାତ୍ରେ ହିଁ ଅପିଲ ରଖିଛନ୍ତି ଲୋକଙ୍କ ସାମ୍ନାରେ କି ନା, ଆପଣମାନେ ଯେଉଁମାନେ ଅଳ୍ପ ସଂଖ୍ୟକ ଅଛନ୍ତି ସେମାନଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର କରନ୍ତୁ ନାହିଁ। ଯେଉଁ ବନ୍ଧୁମାନେ ଯାହା କମେଣ୍ଟ କରିଛନ୍ତି, ମୁଁ କମେଣ୍ଟ ଗୁଡ଼ା ପଢ଼ିବି ପ୍ରକାଶ ଭାଇ। ଏହା କୁହାଯାଇଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସେ ଆସିକି ପ୍ରଥମେ ହିଁ କହିଦେଇଛନ୍ତି କି ନା, ଅଳ୍ପ ସଂଖ୍ୟକ ଉପରେ କୌଣସି ପ୍ରକାରର ଆପଣମାନେ ପ୍ରତିହିଂସା ପରାୟଣ ହୋଇ କାର୍ଯ୍ୟକଳାପ କରନ୍ତୁ ନାହିଁ। ଯଦି କରିବେ ତେବେ ମୁଁ ଦେଶ ଛାଡ଼ିଦେବି, ମୁଁ ଆପଣଙ୍କ ଦେଶ ସମ୍ଭାଳି ପାରିବି ନାହିଁ। ପ୍ରଥମ ସର୍ତ୍ତ ସେଇଆ ହିଁ ରଖିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଶେଖ ହସିନା ଭାରତବର୍ଷରେ କାହିଁକି ଅଛନ୍ତି? ଇଏ ବାଂଲାଦେଶର ପଏଣ୍ଟ ଅଫ ଭ୍ୟୁର ପ୍ରଶ୍ନ। ଯଦି ବାଂଲାଦେଶ କହୁଛି ଇଏ ହତ୍ୟାକାରିଣୀ, ସେ ତାଙ୍କର ଅନ୍ତରିମ ମାମଲା, ସେ ତାଙ୍କ ଭିତରର କାମ, ତାଙ୍କ ଦେଶ ଭିତରର କାମ, ସେ ଦେଶ ଭିତରର ହିଂସା, ଦେଶ ଭିତରର ଯାହା ଘଟଣା, ରାଜନୈତିକ ଘଟଣା ଯାହା ହେଇଛି, ସେ ତାଙ୍କ ଦେଶ ଭିତରର। ଏ ଅର୍ଥ ନୁହଁ କି ଏମାନେ ଯାହାକୁ ପାରିବେ, ଯେତେବେଳେ ପାରିବେ, ଯେମିତି ପାରିବେ। ଦେଶଟି କାହାରି ବାପର ପୈତୃକ ସମ୍ପତ୍ତି ନୁହଁ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତି। କହି କହୁ ଯଦି କୌଣସି ପ୍ରକାର ଭୁଲ ଉଚ୍ଚାରଣ କରିଦେଇଛି, ଭୁଲ କହିଦେଇଛି, ତେବେ ମୋତେ କ୍ଷମା କରିବେ। ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣଙ୍କ ସପରିବାର ସୁସ୍ଥ ରୁହନ୍ତୁ। ଆଳୁ ବାବଦକୁ ଯେଉଁ ଖବର ଗୁଡ଼ା ଆପଣମାନଙ୍କୁ ଶୁଣାଗଲା କି ଧୂଳି ଚଟେଇ ଦେଲେ ମମତା ବାନାର୍ଜୀକୁ, ଆଳୁ ଆସୁଛି ସେଠୁ। କିନ୍ତୁ କାଲି ଖବର ଦେଖୁଥିଲି ଆଜ୍ଞା, ଦୁଇ ଗାଡ଼ି ଭୁବନେଶ୍ୱରକୁ, ଦୁଇ ଗାଡ଼ି କଟକକୁ। ତେଣୁ ଖବରଦାତାଙ୍କର ଖବରକୁ ନିଜ ନଜରରେ ଦେଖିବା ଆରମ୍ଭ କରନ୍ତୁ। ବିଭ୍ରାନ୍ତିକର ସ୍ଥିତି ସମ୍ପନ୍ନ କରିବା ପଛରେ ଆପଣମାନେ ହିଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ହିସାବରେ ଦାୟୀ। ସେମିତି ଖବର ଗୁଡ଼ିକ ଦେଖୁଛନ୍ତି କାହିଁକି, ଯେଉଁ ଖବର ଗୁଡ଼ିକ କାହାରି ଚାମଚାଗିରି କଲେ ଭିଉଅରସିପ୍ ପାଉଛି? ଧୂଳି ଚଟେଇ ଦେଲେ ମମତା ବାନାର୍ଜୀକୁ, ଏମିତି ଖବର ବି ଆସୁଛି। 2030 ସୁଦ୍ଧା ଧ୍ୱଂସ ହେଇଯିବ ପୃଥିବୀ, ବିଶ୍ୱ, ଏ ଖବର ବି ଆସୁଛି।